Views, news, views, news, views.
ଏବେ ଚାଲନ୍ତୁ ଆଉ ଜଣେ ମଧ୍ୟସ୍ଥିଙ୍କ ପାଖକୁ ଯିବା। ଆପଣ କହିବେ କ'ଣ ଘଟସୂତ୍ର ଅଫିସ୍ ଯିବା? ଆରେ ରୁହ, ଆପଣ ତ ଇଏ ଛାନିଆ ହେବେ। ଆଉ ଭିତରକୁ ଆସନ୍ତୁ, ମଧ୍ୟସ୍ଥିଙ୍କୁ ଭେଟନ୍ତୁ। ଆପଣ କହିବେ ତମ ମୁଣ୍ଡ ପଗଲା ହେଇଗଲାଣି। ହାଇଓ ବାବୁ, ଏଠି ତ ଲେଖା ହେଇଛି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟ। ଭିଜିଲାନ୍ସ ଅଫିସ୍ କେବେଠୁ ଘଟସୂତ୍ର ଅଫିସ୍ ହେଲାଣି? କଥାଟାକୁ ବିଶ୍ୱାସ କରିବେ ନା ଆଜ୍ଞା? ୟାରି ଭିତରେ ଚୋଖା ନଙ୍ଘା ମଧ୍ୟସ୍ଥି ଅଛନ୍ତି। ନ ହେଉଥିବା କାମ ସିଏ କରେଇଦେବେ। ଡେରି କରନ୍ତୁନି, ନହେଲେ ସିଆଡ଼େ ମଧ୍ୟସ୍ଥି ମାମୁଁ ଘର ପଳେଇବେ ଯେ। ଆମେ ଆସିବା ଭିତରେ କେଉଁ ରେଟ୍ରେ ବେପାର ହେଲାଣି ଆପଣ ଦେଖନ୍ତୁ। ମଧ୍ୟସ୍ଥି ମହାଶୟଙ୍କୁ ଦେଖିବାକୁ ଆପଣଙ୍କ ନିଶ୍ଚିତ ମନ ହେଉଥିବ। ଇଏ ଯେଉଁ ଗୋଲାପୀ ସାର୍ଟ ପିନ୍ଧା ଭାଇ ହେଲେ ସେଇ ମହାନ ମଧ୍ୟସ୍ଥି ମହୋଦୟ ସମୀପେଶୀ। ଏଠାକାର ପରିବେଶ ଆଉ ଏମନ୍ତ ଖଡ଼ଖଡ଼ିଆ ନୋଟ୍ ଦେଖି ଆପଣ କହିବେ ମଧ୍ୟସ୍ଥି ମହାଶୟଙ୍କର ସତରେ କି ଡିମାଣ୍ଡ କିଅ? ଏକଦମ ରାଇଟ୍ କଥା ଆପଣ କହିଛନ୍ତି ଆଜ୍ଞା। ମଧ୍ୟସ୍ଥି ମହାଶୟ ଆମର ଏମିତି ଡିମାଣ୍ଡ କଲେ ସିଧା ବେପାର ବୁଡ଼ିଗଲା। ଭିଜିଲାନ୍ସ ବାବୁ କ'ଣ କହିଲେ?
ଆମର କମ୍ପ୍ଲେଣ୍ଟ କୁଞ୍ଜ ବିହାରୀ ବେହେରା, ତାଙ୍କର ଗୋଟେ ୱେଲ୍ଡିଂ ଦୋକାନ ତାଙ୍କ ଗାଁରେ ଅଛି। ଏଠି ଇଲେକ୍ଟ୍ରିକ୍ କନେକ୍ସନ୍ ଦେବା ପାଇଁ ସିଏ ଆପ୍ଲାଏ କରିଥିଲେ। ଏଇ ସର୍ଭିସ୍ କନେକ୍ସନ୍ ଦେବା ପାଇଁ ସେଠିକାର ଲାଇନମ୍ୟାନ୍ ଜୀବନଜୟ ଲେଙ୍କା ତାଙ୍କୁ 10,000 ଟଙ୍କା ଡିମାଣ୍ଡ କରିଥିଲେ। ସେଇ ଟଙ୍କା ମାଗି ତାଙ୍କର କଣ୍ଟ୍ରାକ୍ଟର ବିଭୁ ପ୍ରସାଦ ସାହୁଙ୍କ ଥ୍ରୋ ନେଲାବେଳେ ଧରା ପଡ଼ିଛନ୍ତି।
ଯେଉଁ ମହାନ ଲାଇନ୍ ମ୍ୟାନ୍ଙ୍କ କଥା ସାର୍ ମୁଁ କହିଲେ, ଇଏ ହେଲେ ସେଇ ମହାନ ଲାଇନ୍ ମ୍ୟାନ୍ ଜୀବନ ଜୟ ଲେଙ୍କା। ଆପଣ କହିବେ ହଇଓ ବାବୁ, ଇଏ ତ ଲାଞ୍ଚୁଆ ଲୋକ, ଲାଞ୍ଚ ନେଇକି ଯଦି ଧରା ପଡ଼ିଛନ୍ତି ତାଙ୍କୁ ଲାଞ୍ଚୁଆ ମ୍ୟାନ୍ ନ କହି ମିଡିଲ୍ ମ୍ୟାନ୍ ମାନେ ମଧ୍ୟସ୍ଥି କିଆଁ କହିଲ? ଆମେ ମନରୁ ବାନ୍ଧିକି ଫାନ୍ଦିକି କିଛି କହୁନୁ ଆଜ୍ଞା। ଭାଇ ପା କହୁଛନ୍ତି ସିଏ ମଧ୍ୟସ୍ଥି ବୋଲି, ଶୁଣୁନାହାନ୍ତି।
ମୁଁ ସାର୍ ଡାଇରେକ୍ଟ ପଇସା କିଛି ଧରିନି। ସେ ସାର୍ ମୁଁ ସାର୍ ମଧ୍ୟସ୍ଥି ଥିଲି। କଣ୍ଟ୍ରାକ୍ଟର ଆସିଲେ, ପଇସା ଧରିଲେ। ମୁଁ ସାର୍ ପାଖରେ ଛିଡ଼ା ହେଇଥିଲି, ମୋତେ ଡାଇରେକ୍ଟ ଧରିଛନ୍ତି।
ସିଏ ଡାଇରେକ୍ଟ ପଇସା ନେଇନାହାନ୍ତି, ଧରିନାହାନ୍ତି ସିଏ। ହଁ, ସିଏ ମଧ୍ୟସ୍ଥି ଥିଲେ। ଭାଇନା, କଣ୍ଟ୍ରାକ୍ଟରଙ୍କୁ କିଏ ଡାକିଲା?
ମୁଁ ଡାକିଲି।
ସିଏ ଡାକିଛନ୍ତି, ଆରେ ପଇସା ସିଏ ଡାଇରେକ୍ଟ ଧରିନାହାନ୍ତି।
କିନ୍ତୁ ସାର୍ ପଇସା ମୁଁ ଡାଇରେକ୍ଟ ଧରିନି କୋଉଟା ହେଲେ କିଛି।
କଥା ବୁଝ, ସିଏ ମଧ୍ୟସ୍ଥି ଲୋକ, ତାଙ୍କର ଉଭୟ ପାର୍ଟିକୁ ଏକାଠି କରିଦେଲେ ତାଙ୍କ କାମ ସେ। ସିଏ କ୍ୟାଁ ଡାଇରେକ୍ଟ କ୍ୟାସ୍ ହ୍ୟାଣ୍ଡେଲ କରିବେ? ଏ ଭାଇନା ଆମର ଗୋଟେ ଛୋଟିଆ ସନ୍ଦେହଟେ ଉତ୍ପନ୍ନ କଲେ ଏଠି। ତାଙ୍କ କଥା ହେଲା ସିଏ କାମରେ ମଧ୍ୟସ୍ଥି ଥିଲେ, ହେଲେ ତାଙ୍କର ଲିଙ୍କ ନଥିଲା।
ମଧ୍ୟସ୍ଥି ମୁଁ ଥିଲି, କିନ୍ତୁ ସାର୍ ମୋର ସାର୍ କିଛି ଲିଙ୍କ ନଥିଲା।
ହଁ, ତମ ଲିଙ୍କ ଆଉ କ'ଣ ଲିଙ୍କ ଥିଲା?
ଆଉ ହେ ମଧ୍ୟସ୍ଥିର କାମ ପା ଲିଙ୍କ କରିବା, ଇଏ କ'ଣ କହୁଛନ୍ତି ତାଙ୍କର ଲିଙ୍କ ନଥିଲା?
କିନ୍ତୁ ସାର୍ ପଇସା ମୁଁ ଡାଇରେକ୍ଟ ଧରିନି କୋଉଟା ହେଲେ କିଛି।
ଡାଇରେକ୍ଟ ଧରିଲ ତ?
ମୁଁ ଡାଇରେକ୍ଟ କେମିତି ଧରିଲି ସାର୍?
ତାଙ୍କୁ ଡାକିଲ, ତାଙ୍କ ହାତରେ ପଇସାଟା ଧରେଇଲ।
ଶୁଣନ୍ତୁ ସାର୍, ଥ୍ରୀ ଫେଜ୍ କାମ।
ଆଜ୍ଞା ଇଏ ଭାରି କନଫ୍ୟୁଜନ୍ ଚାରିଆଡ଼େ ହେଲାଣି। ଆମ ସାମ୍ବାଦିକ ଭାଇ ବି କନଫ୍ୟୁଜ୍ ହେଇଗଲେଣି, ପୁଣି ମୂଳରୁ କ୍ଲିଅର ହେବାକୁ ଉଦ୍ୟମ କଲେ।
ମୁଁ ସାର୍ ମଧ୍ୟସ୍ଥି ଥିଲି ଏ କାମରେ।
କୋଉଟାର ମଧ୍ୟସ୍ଥି? କାରବାରର, ପଇସା କାରବାରର ମଧ୍ୟସ୍ଥି ଥିଲ?
ହଁ, କାମରେ। ହଁ।
ହଁ,
ସବୁ ତ ହଁ, ଆଉ ପୁଣି ଅସୁବିଧା କ'ଣ? ହଁ ବନ୍ଧୁ, ମିଡିଲ୍ ମ୍ୟାନ୍, ସରି, ଲାଇନ୍ ମ୍ୟାନ୍ ମହାଶୟଙ୍କ ସହିତ ଏତଦୃଶ କଥୋପକଥନ ପରେ ଆମ୍ଭେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କମା ଥ୍ରୀ ଫେଜ୍ ଲାଇନ୍ ଟାଣିବା ପାଇଁ ଲାଞ୍ଚ ଖିଆ ଯାଇଅଛି, ଆଉ ଇଏ ଲାଇନ୍ ମ୍ୟାନ୍ ଭାଇଙ୍କର ଔକାତର ବାହାରେ ସେ କଥାଟା ଟୋଟାଲୁ।
ମୁଁ ସାର୍ ମଧ୍ୟସ୍ଥି ଥିଲି ଏ କାମରେ।
କୋଉଟାର ମଧ୍ୟସ୍ଥି? କାରବାରର, ପଇସା କାରବାରର ମଧ୍ୟସ୍ଥି ଥିଲ?
ହଁ, କାମରେ। ହଁ।
ଇଏ କାର୍ଯ୍ୟ ଯାହା ସୀମାରେଖା ଭିତରେ ସିଏ ହିଁ ଲାଞ୍ଚ ଖାଇଛନ୍ତି, ଇଏ ହେଲେ ଜଷ୍ଟ ମଧ୍ୟସ୍ଥି।
ପଇସା ମୁଁ ସାର୍ ଅନଲି ସାର୍ ମଧ୍ୟସ୍ଥି।
ଭାଇ ବୋଧେ ଆମ କଥା ଶୁଣିପାରିଲେ କ'ଣ କହିଲେଣି, ଏଇ କଥାଟା ହାଇଲାଇଟ୍ କରନ୍ତୁ।
ସାର୍ ମୁଁ ନେଇନି ସାର୍, କଣ୍ଟ୍ରାକ୍ଟର ନେଇଛି ନା। ମୁଁ ସାର୍ ମୁଁ କିଏ ନେବି ସାର୍? ହଁ କରିଦେବି। ନାଇଁ ସାର୍, ଆପଣ ଏଇଟା ସାର୍ ଭାଇ ମିଡ଼ିଆ କରନ୍ତୁ ସାର୍, ହାଇଲାଇଟ୍ ଏ କଥା ମୁଁ ଯାହା କହୁଛି ମୋ କଥା ମଧ୍ୟ କରନ୍ତୁ ସାର୍।
ହଁ, ତମର ବଢ଼ିଆ କିରି ବାହାରିବ।
ନା ନା, ଇଏ କଥାଟା କରିବୁ ନା ହାଇଲାଇଟ୍। ଆଉ
ହଁ, ନୀଳ ବର୍ଣ୍ଣ ଏଇ ଶୃଗାଳଟା ଦିନେ ନାଟ କରୁଥିଲା। ସେଇ ଶୃଗାଳଟା ସିଂହ ହାବୁଡ଼ରେ ଆଜି ପଡ଼ିଗଲା।
ସାର୍ ମୁଁ ନେଇନି ସାର୍, କଣ୍ଟ୍ରାକ୍ଟର ନେଇଛି। ସାର୍ ମୁଁ କିଏ ନେବି ସାର୍ କଣ୍ଟ୍ରାକ୍ଟର? ନାଇଁ ସାର୍, ଆପଣ ଏଇଟା ସାର୍।
ବିଦ୍ୟୁତ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମର ଅନୁରୋଧ, ପାଣିରେ ବୁଡ଼ି ରହିଥିବା ବଡ଼ ମାଛମାନଙ୍କୁ ଆଗ ଧରନ୍ତୁ, ତାପରେ କେରାଣ୍ଡି ଖୋଜିବେ।